ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ନିଜେ ଖୁସିରେ ରହିବା ଆଉ ଅନ୍ୟକୁ ଖୁସିରେ ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ଯେତେବେଳେ ନିଶ୍ୱାସ ଅଟକି ଯିବ ଆମେ ଏଇ ଦୁନିଆକୁ ଛାଡ଼ିଦେବା। ସେଥିଯୋଗୁରୁ ଫୁଲକୁ ଯେମିତି ଜଣା ନଥାଏ ରାତି ପାହିବା ମାତ୍ରକେ ସିଏ ମଶାଣିକୁ ଯିବ ନା ମନ୍ଦିରକୁ, ସେମିତି ଆମ ନିଶ୍ୱାସକୁ ବି କିଛି ଜଣା ନଥାଏ, ସେ କେତେବେଳେ ଅଟକି ଯିବ, ଆମେ ବି ଏଇ ଦୁନିଆଟାକୁ ଛାଡ଼ିଦେବା। ସେମିତି ଆଜି ମୁଁ ଆପଣମାନଙ୍କୁ ତ ପ୍ରାୟତଃ ଭିଡ଼ିଓ ମାନଙ୍କରେ ମୁଁ ଦେଖେ ଯେ ସୁନ୍ଦରାକାଣ୍ଡ ବିଷୟରେ ଚର୍ଚ୍ଚା ଚାଲିଛି। ସେଇ ଚର୍ଚ୍ଚା, ସେଇ ଟପିକ୍ ନେଇକରି ମୁଁ ଆଜି ଆସିଛି। କାହିଁକି ନା ଦେଖୁଥିବେ ଆପଣମାନେ, ଯଦି ଗୋଟେ ଭୁଲ ଜିନିଷ ଦେଖିଲେ, ଭୁଲ ଜିନିଷ ଗୋଟେ ଦେଖିବେ ଯେତିକି ପାପ, ଭୁଲ ନିଜେ କରିବେ ଯେତିକି ପାପ, ଭୁଲ ଜିନିଷ ଦେଖିବା ସେତିକି ପାପ। ଆଉ ସେମିତି ଭୁଲ ଜିନିଷ ଯେତେବେଳେ ଦେଖିବେ ସେତେବେଳେ ମୁହଁରେ ହିଁ କହିଦେବେ। କାହିଁକି ନା ମୁଁ କହିଲି ନା, ଭୁଲ କରିବାଟା ଯେତିକି ପାପ, ଭୁଲ ଜିନିଷ ଦେଖିବାଟା ସେତିକି ପାପ। ସେଥିପାଇଁ ଯେଉଁ ଅନ୍ୟାୟ କରିବାଟା, ଆମେ ନିଜେ ଯାହାର ଅନ୍ୟାୟ କରିବାଟା ଯେମିତି ଭୁଲ ଥାଏ, ଅନ୍ୟ ଅନ୍ୟାୟ ଦେଖିବାଟା ମଧ୍ୟ ଭୁଲ ଥାଏ। ସେଥିପାଇଁ ଅନ୍ୟାୟ ଯେଉଁଠି ଚାଲିଛି ସେଠି ନିଜ ମୁହଁ ଉପରେ କହିଦେବାଟା ଠିକ୍ କଥା। କାହିଁକି ନା ସେଥିପାଇଁ ମୁଁ ଆଜି ସୁନ୍ଦରକାଣ୍ଡ ବିଷୟରେ ପ୍ରାୟ ଭିଡ଼ିଓ ମାନଙ୍କରେ ଦେଖୁଛି। କାହିଁକିନା ମୁଁ ଏମିତି ଯେ ଯେଉଁଠି ହନୁମାନଙ୍କର କଥା ଚାଲିଥିବ, ଥମ୍ବନେଲ୍ ଦିଆହେଇଥିବ ଯେ ସୁନ୍ଦରାକାଣ୍ଡର ଏମିତି ହେବ ସେମିତି ହେବ, ମୁଁ ସେ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ହିଁ ଦେଖିବି। କାହିଁକି ନା ମୁଁ ସବୁବେଳେ ଯେ ଏତିକି ମୁଁ ତ କହିବାକୁ କାହାକୁ ଚାହୁଁନି, ମୁଁ ଭାଇଙ୍କୁ ଯେତିକି ବିଶ୍ୱାସ କରେ କିନ୍ତୁ ଆଉ ତାଙ୍କର ସଂକେତ ମଧ୍ୟ ଯେତିକି ପାଏ, ମୁଁ କହିବି କହୁନି ବି ମଧ୍ୟ କାହାକୁ। କାହିଁକି ନା କହିବାଟା ଏଇଟା ଠିକ୍ ନୁହଁ। କାହିଁକି ନା ନିଜେ ଯେଉଁଟା ଅନୁଭବ କରେ ହୁଏ ଆଉ ଭଗବାନଙ୍କର ଯାହା କିଛି ଆପଣମାନେ ପାଇଥିବେ ସେଇଟା ଅନ୍ୟକୁ କାହାକୁ କୁହାଯାଏ ନାହିଁ। କେବଳ ଯଦି କହିବ ନିଜ ସ୍ୱାମୀ ସ୍ତ୍ରୀ ବିଷୟରେ ଡିସ୍କସନ୍ କରିପାରିବ, କହିପାରିବ। କାହିଁକି ନା ଅର୍ଦ୍ଧାଙ୍ଗିନୀ ଯାହା ଆମେ ମାନେ ଆମେ ଯାହା ବି ପୁଣ୍ୟ ଅର୍ଜନ କରିବା ସେଥିର ଭାଗିଦାରୀ କେବଳ ସ୍ୱାମୀ ହେଇପାରିବ। ସ୍ତ୍ରୀ ଯଦି ଆମେ ସ୍ତ୍ରୀ ଗୋଟେ ପୁଣ୍ୟ କାମ କଲା, ସେଥିର ଅଧା ଭାଗ କେବଳ ସ୍ୱାମୀ ହିଁ ନେଇପାରିବେ। କେବଳ ଭଗବାନଙ୍କୁ ଗୋଟେ ସ୍ତ୍ରୀ କହିପାରିବ, ହେ ପ୍ରଭୁ, ମୁଁ ଯେତିକି ପୁଣ୍ୟ ଅର୍ଜନ କଲି ସେଥିରୁ ଅଧା ମୋ ସ୍ୱାମୀକି ଦେଇଦିଅ, କିନ୍ତୁ ସେଇଟା ଭାଗ ହେଇଯିବ। କିନ୍ତୁ ଆଉ କିଏ ନାହିଁ, ନିଜ ଜନ୍ମ କଲା ପୁଅ ଝିଅ ବି ନାହିଁ, ବାପା ମା ବି ନାହିଁ, କିଏ ବି ନାହିଁ, କେବଳ ସ୍ୱାମୀ। ସେମିତି ଯଦି ଡିସ୍କସନ୍ କରିବେ କି କହିବେ ସେ କଥାଟା କେବଳ ସ୍ୱାମୀକି ହିଁ କହିବେ। ଏଇଟା ସମସ୍ତେ ମନେ ରଖନ୍ତୁ ଭଗବାନଙ୍କ ବିଷୟରେ। ସେମିତି ତ ମୁଁ କହିବାକୁ ଚାହୁଁନି। ଭାଇ ବାଲାଜୀ ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଆମେ ଭାଇ ଭଉଣୀର କ'ଣ ଅଛି। ମୁଁ ଭ୍ୟୁଜ୍ ପାଇଁ କେବେ ବି ଭିଡ଼ିଓ ବନାଏନି। ଆଉ ମୁଁ ଯାହା ମୋ ସାଥିରେ ଘଟେ ସେଇଟା ମୁଁ ନିଜକୁ ଫିଲ୍ କରେ। ଆଉ କେଉଁଟା କେଉଁଟା ମୋ ହଜବେଣ୍ଡକୁ କୁହେ, କେଉଁଟା କୁହେନି, ଏମିତି ବି। କାହିଁକି ନା ମୁଁ ଭାଇ ବାଲାଜୀ ପାଖକୁ ଯାଇକି ସବୁ, ହଁ ଭାଇ ଏଇଟା ଠିକ୍, ଏମିତି ସେମିତି ଚାଲେ। କିନ୍ତୁ ସୁନ୍ଦରାକାଣ୍ଡ ବିଷୟରେ ତ ମୁଁ ସୁନ୍ଦରାକାଣ୍ଡ ପଢ଼େ ସବୁଦିନ। ମୁଁ ଆପଣମାନଙ୍କୁ କୁହେ, ମୁଁ 2ଟାରୁ ଆଜି ବି ମୁଁ 2ଟା ବେଳକୁ ଗଲି ପୂଜା ରୁମ୍କୁ, କାହିଁକି ନା ଆଜି ଥିଲା ଉତ୍ତରାକାଣ୍ଡ। ଉତ୍ତରାକାଣ୍ଡଟା ଜାଣିଥିବେ କେଉଁଟା, 21 ଦୁହା। ଗୋଟେ ଭଉଣୀ କହିଥିଲେ କାଲି, ମୁଁ ତାଙ୍କ ଭିଡ଼ିଓରେ କୋଶ୍ଚିନ୍ କରିଥିଲି, ମୁଁ କହିଥିଲି, କ୍ଷମା ମାଗିଥିଲି ସେ ଭଉଣୀକି। କାହିଁକି କ୍ଷମା ମାଗିଥିଲି? କାହିଁକି ନା ଯେହେତୁ ତାଙ୍କେ ମୋଠୁ ବଡ଼ ହେଇପାରନ୍ତି, ମୁଁ ତ ଜାଣିନି, ବଡ଼ ହେଇପାରନ୍ତି କି ସାନ ହେଇପାରନ୍ତି, ମୁଁ ଗୁରୁଜନ ହିସାବରେ, ସେ ବଡ଼ ଭଉଣୀ ହିସାବରେ ମୁଁ ତାକୁ କ୍ଷମା ମାଗିଲି ଯେ ମୋତେ ପ୍ରଥମେ ମାଗିଲି ମୋତେ କ୍ଷମା କରିଦେବ। ତାପରେ ଯେଉଁ ସେ ଭଉଣୀ କହିଲେ ଯେ ତାର ନିୟମ ଯାକ କହିଲେ, ସୁନ୍ଦରାକାଣ୍ଡ ପଢ଼ିବାର ନିୟମ। ସୁନ୍ଦରାକାଣ୍ଡ ପଢ଼ିଲେ ଗୋଟେ ଦୀପ ଲଗାଯାଏ, ପାଣି ଗିଲାସଟେ ରଖାଯାଏ। ସୁନ୍ଦରାକାଣ୍ଡ ପଢ଼ି ସାରିଲା ପରେ ସେ ପାଣି ଗିଲାସଟାକୁ ପିଏ, ଦୀପଟେ ଲଗେଇବ। ସୁନ୍ଦରାକାଣ୍ଡ କେଉଁଠି ରଖାଯାଏ? ପୂଜା ରୁମ୍ରେ। ପୂଜା ରୁମ୍ରେ ସବୁବେଳେ ଦୀପ ଲାଗିଥିବ। ପୂଜା ରୁମ୍ ତ କେବେ ଅନ୍ଧାରୁଆ ରୁହେନି। ଆଉ ଯଦି ବି ଅନ୍ଧାରୁଆ ଆପଣମାନେ ରଖୁଛନ୍ତି, ତାପରେ ଯେଉଁ ସମୟରେ ଯିବ ମନ୍ଦିର ଭିତରେ ତ ଦୀପ ଲାଗିବ ହିଁ। ଆଉ ସେମିତି ଆମେ ଯେଉଁଠି ସୁନ୍ଦରାକାଣ୍ଡ ପଡ଼ିବ ସେ ପାଖରେ ହିଁ ନାହିଁ, ମନ୍ଦିର ଭିତରେ ସୁନ୍ଦରାକାଣ୍ଡର ବହୁତ ମହତ୍ଵ। କିନ୍ତୁ ଯେ ଆମେ ଏଇ ଲୁଗା ପିନ୍ଧିକିରି ସୁନ୍ଦରାକାଣ୍ଡ ଛୁଇଁଦେଲେ ହେବନି। ସୁନ୍ଦରାକାଣ୍ଡ କେବଳ ମନ୍ଦିର ଭିତରେ ହିଁ ରହିବ, ସୁନ୍ଦରାକାଣ୍ଡକୁ ଛୁଆଁଯାଏ ନାହିଁ। ଆଉ ଲାଲ କପଡ଼ାରେ ସୁନ୍ଦରାକାଣ୍ଡକୁ ପୁରା ସୁନ୍ଦରରେ ରଖାହବ, ମାନେ ସୁନ୍ଦରାକାଣ୍ଡ ତାର ଅର୍ଥ ସମସ୍ତେ ଜାଣିଥିବେ ହେଲା। ଆଉ ଏମିତି ନାହିଁ ଯେ ଆଉ ଗୋଟେ ଭଉଣୀ ବି କହିଥିଲେ ସୁନ୍ଦରାକାଣ୍ଡରେ ହୋମ ହୁଏ। ସୁନ୍ଦରା ହନୁମାନ ଚାଳିଶାରେ ହୋମ ମୁଁ ଶୁଣିଛି, ସୁନ୍ଦରାକାଣ୍ଡର ହୋମ ସେ ଭଉଣୀଠୁ ଆଜି ଶୁଣିଲି। କିନ୍ତୁ ସୁନ୍ଦରାକାଣ୍ଡ ଯେଉଁ କରୁଛନ୍ତି ସେଇଟା ଯେଉଁ ସମସ୍ତଙ୍କର ଭଲ ପାଇଁ, ନିଜର ଭଲ ପାଇଁ ଆଉ ଆମର ଜ୍ଞାନ ବଢ଼ିବା ପାଇଁ, ଭଗବାନଙ୍କ ଉପରେ ଯେମିତି ଆକର୍ଷିତ ହେବା ପାଇଁ ସୁନ୍ଦରାକାଣ୍ଡର ନିୟମ ଯାକ ସବୁ ଅଛି। ଆଉ ସୁନ୍ଦରାକାଣ୍ଡର ଯେଉଁ ନିୟମ ଅଛି ସେଇଟା ଯେ ଆମେ ଜାଣିପାରିବା, ଯେ ଆମେ ଜ୍ଞାନ ଅର୍ଜନ କରିପାରିବା ହେଲା, ଆମେ ଜ୍ଞାନକୁ ଅର୍ଜନ ସେଥିରେ କରିପାରିବା, ଜାଣିପାରିବା ମାତା ସୀତାକୁ କେମିତି ରାବଣ ନେଇଥିଲା, ହନୁମାନ କେମିତି ଯାଇଥିଲେ ସେଇଠୁ, ମାତାଙ୍କୁ କେମିତି ଭେଟିଥିଲେ, ଏଇସବୁ ବିଷୟରେ ଯାହା କିଛି ଆମର ସେଥିରେ ଲେଖା ଅଛି। ହେଲା, ଯାହା ତୁଳସୀ ଦାସ ଲେଖିଥିଲେ। ସେଥିପାଇଁ ତୁଳସୀ ଦାସ ବି କିଏ ଆପଣମାନେ ଯଦି ଜାଣିବେ, ଯିଏ ସୁନ୍ଦରକାଣ୍ଡ ପଢ଼ିଛି, ମାନେ ରାମଚରିତ୍ର ମାନସ, ସେଥିରେ ଗୋଟେ ଭାଗ ଅଛି, ପଞ୍ଚମ ସୋପାନଟା ହେଉଛି ସୁନ୍ଦରାକାଣ୍ଡ। ଏମିତି ହେଲା, ମାନେ ମାନସର ରାମଚରିତ୍ର ମାନସ ମୁଁ ସବୁବେଳେ ପଢ଼େ। ଆଉ ଏଇଥରକୁ ମିଶେଇକି ମୁଁ ସେଇଟା ହେଉଛି ଯେଉଁ କହନ୍ତିନି 21 ଦୁହା, ଖାଲି ଗୋଟାକରେ 21 ଦୁହା ନଥାଏ। ସେ ଭଉଣୀ କହିଲେ ଦୋହା ଯାକ ପଡ଼ିବ। ଦୋହାର ମତଲବ କ'ଣ ଜାଣିଛ ନା? ଦୋହା ଯେତେବେଳେ ଲାଗିବ, ତାପରେ ଆପଣ କ'ଣ କରିବେ? ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଉଷ ଦଶରଥ ଅଜିର ବିହାରୀ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ଏଇଟା କୁହାହବ ଦୋହାଟା ଯେତେବେଳେ ଆସିବ। ହେଲା, ଦୋହା ଯେତେବେଳେ ପଢ଼ିବେ, ତାପରେ ଏଇଟା ନିଜେ ଉଚ୍ଚାରଣ କରିବେ। ସେଥିରେ ଲେଖା ନଥିବ। ହେଲା, ସେଥିରେ ଲେଖା ନଥିବ ଯେ, କିନ୍ତୁ ନିଜେ ଏଇଟା ଦୋହା ପାଖରେ ଏଇଟା ଦେବେ। ଏଇଟା ମୋ ଗୁରୁଠୁ ମୁଁ ଶିଖିଛି। ଆଉ ମୋ ଗୁରୁ କିଏ ଆପଣମାନେ ସମସ୍ତଙ୍କୁ ମୁଁ କହିବି ମୋ ଗୁରୁ କିଏ। ଆଉ ଯାହା କିଛି ମୁଁ ଏମିତି ନାହିଁ, ମୁଁ କେଉଁଦିନ ହନୁମାନ ମନ୍ଦିରକୁ ଯାଏନି। ଆଉ ଯାହା ସବୁଦିନେ ଯାଏ, 2 ଟାଇମ୍ ଯାଏ, କିନ୍ତୁ ସନ୍ଧ୍ୟା ସମୟରେ ମୋ ଗୁରୁଠୁ ମୁଁ ଜ୍ଞାନ ଅର୍ଜନ କରେ। ଆଉ ମୋତେ ଯାହା କିଛି କୁହନ୍ତି, କାହିଁକି ନା ସଖର ବେଳା ଟାଇମ୍ଟା ଟିକେ ଗହଳି ରୁହେ। ସନ୍ଧ୍ୟା ସମୟରେ ଯେହେତୁ ମୁଁ ଏକା ଯାଏ, ଆଉ ମୁଁ ଗୁରୁଠୁ ସବୁ କିଛି ଜ୍ଞାନ ଅର୍ଜନ କରେ। ଆଉ ଏଇଟା ବି ମୁଁ ଜାଣିନଥିଲି, ମୁଁ ବି ଜାଣିନଥିଲି ଏମିତି ହୁଏ ବୋଲିକି। ମାନେ ଯେଉଁ ଦୋହା ଜାଗାରେ ଏଇଟା ହେଉଛି 30 ଦୋହାଟା କେମିତି ମୁଁ ଜାଣିଲି ନା, 30 ଦୋହା ମାନେ 30 ଦିନରେ ଏଇଟାକୁ ସାରିବେ। ଦିନକୁ କେବଳ ଗୋଟେ ହିଁ ବିଶ୍ରାମ ଦେବେ, ସେଇଟା ବି ଜାଣିଥିବେ। ଆମେ ଯେମିତି ଭାଗବତ ପଢ଼ିଲେ ଗୋଟେ ଅଧ୍ୟାୟ କୁହାଯାଏ, ଏଇ ରାମଚରିତ୍ର ମାନସକୁ ଅଧ୍ୟାୟ କୁହାଯିବନି, ସେଇଟା କୁହାବ ଗୋଟିଏ ବିଶ୍ରାମ। ହେଲା, ଗୋଟେ ବିଶ୍ରାମ ମାନେ ଗୋଟେ ବିଶ୍ରାମ ବେଲେ ଆପଣମାନେ ଜାଣିଥିବେ, କୋଡ଼ାରେ 21 ଦୁହା ଥାଉଛି, ହେଲା, କୋଡ଼ାରେ 12 ଦୁହା ଥାଉଛି, କୋଡ଼ାରେ 8 ଦୁହା ଥାଉଛି, କେଉଁଟା କେତିକି ଦୁହା ଥାଉଛି। ହେଲା, ସେମିତି ଯଦି ନବାନ୍ନ ପାରାୟଣ ମାନେ 9 ଦିନରେ ଯଦି ସାରିବାକୁ ହେବ, ତାହେଲେ ସେଇଟା 9 ଦିନରେ ନବାନ୍ନ ପାରାୟଣ ବୋଲି ସେଇଟାକୁ କୁହାଯିବ। 9 ଦିନର ନିୟମ କରିବେ, ସୀତା ବିବାହ କେମିତି, ସବୁ ବିଷୟରେ ଏଇଟା କରିବେ, ନିୟମ ଅନୁସାରେ ଏଇ କାମ ଯାକ କରିବେ। ଆଉ ଯେଉଁ ହନୁମାନ ଚାଳିଶାରେ ହୋମ ହୁଏ, ହନୁମାନ ଚାଳିଶା ମୁଁ ବି ହୋମ କରେ ପ୍ରତ୍ୟେକ ଶନିବାର ଦିନ ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ହୋମ ମୁଁ ଘରେ କରେ। ଆଉ ଏମିତି ମୁଁ ସବୁବେଳେ କାଠରେ ହିଁ ହୋମ କରେ, ମୋତେ ଭଲ ଲାଗେ, ଖୁସି ଲାଗେ। ମୁଁ ସଂକ୍ରାନ୍ତିରେ ବି ହୋମ କରେ ଆଉ ମଙ୍ଗଳବାର ବି ହୋମ କରେ। ମୋତେ ହୋମ ପାଇଁ ମୋତେ ବହୁତ ଖୁସି ଲାଗେ, ମୁଁ ହୋମ କରିବା ପାଇଁ ସେମିତି। ଆଉ ଏଥର ତ ସମସ୍ତେ ଜାଣିଥିବେ, ମଙ୍ଗଳବାର ଆଉ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି, ସେଥିପାଇଁ ହୋମ କରନ୍ତୁ, ବହୁତ ଭଲ। ଆଉ କେଉଁଟା ଦେଖିଲେ ନ ଜାଣିକିରି କେଉଁଟା ଏମିତି କୁହନ୍ତୁନି। କିନ୍ତୁ ତା'ର ନିୟମ ନାହିଁ ଯେ ଆମେ ସୁନ୍ଦରାକାଣ୍ଡ ପଢ଼ିଲେ ଆମର ଦେହ ଖରାପ ହେଇଥିଲେ ଭଗବାନ ଆମକୁ ଯଦି ଭଉଣୀମାନେ କହୁ ଚର୍ଚ୍ଚା କରୁଛନ୍ତି, ଜଣେ ସୁନ୍ଦରାକାଣ୍ଡ ପଢ଼ିବ ଦେହ ଏମିତି ଠିକ୍ ହେଇଯିବ ବୋଲି କହିବେନି କି ଠିକ୍ ହେବନି ବୋଲି କହିବନି। ସବୁ ଭଗବାନ ଉପରେ ଚାଲିଛି। ହେଲା, ଭଗବାନଙ୍କୁ ଆତ୍ମା ବିଶ୍ୱାସ ସହିତ ପୂଜା କର ଆଉ ଭକ୍ତି କର। ଏମିତି ନାହିଁ ଯେ ଯେଉଁଟା ମନ ଇଚ୍ଛା ସେଇଟା କହିଦିଅ ଭିଡ଼ିଓରେ, କାହିଁକି ନା କାହାର ଭୁଲ ଭଟକା ହେଇପାରେ, ଅସୁବିଧା ବି ହେଇପାରେ। ଏମିତି କରନ୍ତୁନି। ସମସ୍ତେ ଅଧୈର୍ଯ୍ୟ ବି ହେଇପାରିବେ, ଆରେ ଡରିବେ, କହିବେ ଏମିତି କରିବାକୁ ପଡ଼ୁଛି, ସେମିତି କରିବାକୁ ପଡ଼ୁଛି। କିନ୍ତୁ ନାହିଁ, ସ୍ୱଚ୍ଛ ମନ, ହୃଦୟକୁ ପୁରା ସଫା କର। ଆଉ ଏମିତି କର ଯେ ଯେମିତି ନିଜକୁ ପୁରା ଜିରୋ ମାନିଦିଅ। ମୁଁ ବେଲି କିଏ, ମୁଁ ବେଲି କେବେ ବି କହିବନି, ମୁଁ କିଛି ନାହିଁ, ମୁଁ ଜିରୋ। ହେଲା, କେବଳ ମୋ ହୃଦୟରେ ଭଗବାନ ଅଛନ୍ତି ଆଉ ମୁଁ ନିଜକୁ ଜିରୋ, ମୁଁ କିଛି ଜାଣିନି, ସବୁ ତାଙ୍କ ଉପରେ ମୁଁ ଛାଡ଼ିଦେଲି। ଦୁଇ ହାତ ଯାକ ଉପରକୁ ଟେକି ଦେବେ, ମୁଁ କିଛି ନାହିଁ, ମୁଁ ନିମିତ୍ତ ମାତ୍ର, ଏତିକି କହିବେ। ଆଉ ସବୁବେଳେ ଭଗବାନ ଉପରେ ଭରସା କରିବେ, ବିଶ୍ୱାସର ସହିତ ପୂଜା ପାଠ କରିବେ। ଆଉ ଏମିତି ନାହିଁ ଯେ ଆମେ ସୁନ୍ଦରାକାଣ୍ଡରେ ହୋମ ହେଉଛି ସେମିତି। ସୁନ୍ଦରାକାଣ୍ଡ ଯଦି ଘରେ ଲଗେଇବେ, ତାହେଲେ ଯାଇକରି ବ୍ରାହ୍ମଣ ହୋମ କରିବ। ଏବେ ଆମର ହନୁମାନ ଚାଳିଶା ଘରେ ହେଇଥିଲା, ବ୍ରାହ୍ମଣ ହୋମ କରିଥିଲେ। ସେଦିନ ଆମର ଦୁଇଟା ହୋମ ହେଲା, କାହିଁକିନା ବାବାଙ୍କର ବାର୍ଷିକ ଉତ୍ସବର ଗୋଟେ ହୋମ ହେଇଥିଲା ଆଉ ହନୁମାନ ଚାଳିଶା ଯେହେତୁ କରାହେଇଥିଲା ଘରେ, ହନୁମାନ ଚାଳିଶା 108 ହନୁମାନ ଚାଳିଶା, 108 ହନୁମାନ ଚାଳିଶା ହେଇସାରିଲା ପରେ ଯାଇକି ହୋମ କରିଥିଲେ। ସେଇ ପୂଜାଳି ଅଲଗା ଥିଲେ, ଏଇ ପୂଜାଳି ମଧ୍ୟ ଅଲଗା ଥିଲେ।
ଦୁଇଟା ପୂଜାରୀ ଅଲଗା ଅଲଗା ହୋମ ହେଇଥିଲା। ସକାଳୁ ଯେହେତୁ ବ୍ରହ୍ମ ମୁହୂର୍ତ୍ତର ହୋମଟା ହେଇଥିଲା ବାବାଙ୍କର, ତାପରେ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ସରିଲା ପରେ ସେଇ ହୋମଟା ହେଇଥିଲା। ସେଇଟା ହେଇଥିବ 3ଟା 4ଟା ହେଇଯିବଣି ସେଇ ହୋମଟା ହେଲା ଆସିକି। ଆଉ ବହୁତ ଭଲ ଲାଗିଲା ହୋମ, ହନୁମାନ ଚାଳିଶା ଯେଉଁ ହୋମଟା। ଆଉ ଯେଉଁ ହୋମ ଯେଉଁ ଆମର ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଦେବି ଆପଣମାନଙ୍କୁ କହିବି ଗୋଟେ ଇଏରେ ବି, ସେ ଯେଉଁ ହୋମଟା ହେଉଥିଲା, ଯେଉଁ ଆହୁତି ଦିଆ ହେଉନଥିଲା, ଦେଇକି ଯେଉଁ ଅଗ୍ନିଟା ଜଳୁଥିଲା, ସେ ଅଗ୍ନିରେ ପୁରା ହନୁମାନ ଯେମିତି ଉଡ଼ିକିରି ଯାଆନ୍ତିନି, ସେମିତି ହିଁ ଦେଖାଯାଉଥିଲା, ଓମ୍ ଲେଖା ହେଉଥିଲା ସେଇଟା। ମୁଁ ଏତେ ବିଶ୍ୱାସ ଥିଲା ମୋର, ଆଉ ମୋତେ ପୁରା ଏତେ କାନ୍ଦ ପଳେଇ ଯାଇଥିଲା ସେ ସମୟଟାରେ। ସତରେ ଆତ୍ମବିଶ୍ୱାସ ସହିତ ଯେଉଁଠି କରାଯାଏ, ସେଇଠି ଇଏ କରାଯାଏ। କିନ୍ତୁ ଛୁଆଁଛୁତି ଟିକେ ମାନିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଛୁଆଁଛୁତି। ଆଉ ଆପଣମାନେ ସମସ୍ତେ କହୁଛି ଯେ ଏମିତି ତ ହନୁମାନ ଚାଳିଶା ହଉ, ସୁନ୍ଦରାକାଣ୍ଡ ହଉ, ଯଦି ପଢ଼ିବେ, ପିଆଜ ଆମିଷ ଏଇଯାକ ଖାଇବେନି, ଆମିଷ ଖାଇବେନି, ପିଆଜ ରସୁଣ ବି ଖାଇବେନି। ଏଇଟା ନିୟମ ଅଛି, ମୁଁ ଜାଣିଛି ସୁନ୍ଦରାକାଣ୍ଡର ନିୟମ। ପିଆଜ ରସୁଣ ଖାଇ ଦେଉଥିବେ, ଆମିଷ ଖାଇ ଦେଉଥିବେ, ସୁନ୍ଦରାକାଣ୍ଡ କରିଦେଉଥିବେ, ପାଣି ଗ୍ଲାସଟେ ଥୋଇ ଦେଉଥିବେ, ଦୀପଟେ ଲଗେଇ ଦେଉଥିବେ, ଆମିଷ ଖାଇ ଦେଉଥିବେ, କ'ଣ ହେବ ଲାଭ? କିଛି ନାହିଁ। ପିଆଜ ରସୁଣ ଆମିଷରୁ ଟିକେ ଦୂରେଇକି ରୁହ, କିଛି ନାହିଁ। ଆମେ ଯଦି ଗୋଟେ ଜଣେ ବ୍ୟକ୍ତି ମରିଗଲା, ତା ଶବକୁ ଛୁଇଁଦେଲେ ଆମର ବାରଣ ହେଇଗଲା। ଆମେ ଛୁଆଁ କହିଲେ ପାଳିଲେ ତା'ର 10 ଦିନ, 11 ଦିନ, 12 ଦିନ ଆମ ଶୁଦ୍ଧି କଲେ, ଘର ଦ୍ୱାର ଧୁଆ ପୋଛା, ଲୁଗାପଟା ସବୁ କଲେ। କିନ୍ତୁ ଯଦି ଗୋଟେ ମଢ଼କୁ ଆମେ ଖାଇଲେ, ଛୁଇଁଦେଲେ ଛୁଆଁ ହେଲା, ଯଦି ସେଇଟା ଖାଇଲେ, ଗୋଟେ ଜୀବଟାକୁ ହତ୍ୟା କରିକି ଖାଇଲେ, ସେଇଟା କ'ଣ ଛୁଆଁ ଲାଗିଲାନି? ସେଇଟା ବି ଛୁଆଁ ନା। ସେଇଟା କର ଯଦି ପାରିବ, ଆମିଷ ପିଆଜ ରସୁଣ ଛାଡ଼ିଦିଅ, ତାହେଲେ ହିଁ ଯାଇକି ହେବ। ଆଉ ଏମିତି ନାହିଁ ଯେ ମୋତେ କ୍ଷମା, ଏଇଠି ବି ମୁଁ କହୁଛି, ଆଉ ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବ। କିନ୍ତୁ ଯେଉଁଟା ନିୟମ ଦୃଷ୍ଟିରୁ ମୁଁ ସେଇଟା ହିଁ କହୁଛି। ଯେଉଁଟା ନିୟମ ଅଛି, ଯେଉଁଟା ନିୟମ ନାହିଁ ମୁଁ ସେଇଟା କହିବିନି। ଯେତିକି ମୁଁ ଜାଣେ ମୋର ଏମିତି ନାହିଁ, ମୁଁ କେଉଁ ଦିନ ବି ମୋ ଆମ ଘରେ ଯଦି ମୁଁ ଥମ୍ବନେଲ୍ରେ କାହାର ଦେଖିବି କେଉଁ ଭଉଣୀର ଭିଡ଼ିଓ, ଭାଇ ବାଲାଜୀଙ୍କର ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା, ଏମିତିରେ ଯଦି ଥମ୍ବନେଲ୍ କାହାର ଦିଆହେଇଥିବ, ମୁଁ ସେଇ ଭିଡ଼ିଓଟା ଯାଇକି ଟଚ୍ କରିକି ମୁଁ ଦେଖିଦେବି। ନହେଲେ ମୋର ଏନି ଟାଇମ୍ ଭାଇ ବାଲାଜୀଙ୍କର, ଗୁରୁଜୀଙ୍କର, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ସବୁବେଳେ ପ୍ରବଚନ ଆମ ଘରେ ଚାଲୁଥିବ। ରାତି 3ରୁ ଆରମ୍ଭ ହେବ ଆମ ଘରେ। ମୁଁ ବ୍ଲୁଟୁଥ୍ ଲଗେଇ ଦେଉଛି, ସ୍ପିକର୍ ଦେଇକି ଲଗେଇକି ସେଠି ଆମର ରାତି 3ଟାରୁ ଆମର ଷ୍ଟାର୍ଟ ହେଇଯିବ। ମୁଁ ସିଆଡ଼େ ଯେତେବେଳେ ଉଠିବି, ଉଠି ସାରିଲା ପରେ ମୁଁ ଗାଧେଇ ଯିବା ପୂର୍ବରୁ ମୁଁ ଲଗେଇକିରି ହିଁ ଯିବି। ମୋ କାନରେ ପଡ଼ିଲେ ମୋତେ ସ୍ନାନ କଲେ ବହୁତ ଭଲ ଲାଗେ, ଏମିତି ହୁଏ। ଆଉ ତାପରେ ମୁଁ ଘରେ ପୂଜା କରିବି, ମନ୍ଦିରକୁ ଯିବି, ଏମିତି ହେଇକି ଆସିଲା ପର୍ଯ୍ୟନ୍ତ ସେ ଚାଲିଥିବ। ତାପରେ ମୁଁ ଯେତେବେଳେ ବି ବ୍ଲଗ୍ ବନେଇବି, ସେତେବେଳେ ସେଇଟା ବନ୍ଦ କରିବି, ନହେଲେ ଏନି ଟାଇମ୍। ତାପରେ 2ଟା ବେଳକୁ ମୁଁ ପୂଜା ରୁମ୍କୁ ପଳେଇବି। ଯେହେତୁ ମୁଁ କରେ ଏ ସୁନ୍ଦରାକାଣ୍ଡ ତ ନାଇଁ, ମାନସ ପଢ଼େ। ମାନସ ପଢ଼ିଲା ମୁଁ ଖାଲି ମାନସରେ ସୁନ୍ଦରାକାଣ୍ଡ ଗୋଟେ ଅଧ୍ୟାୟ ହେଲା, ଗୋଟେ ବିଶ୍ରାମ। ଯେହେତୁ ଉତ୍ତରାକାଣ୍ଡ, ଲଙ୍କାକାଣ୍ଡ ହେଲା, ସେଇଟା ହେଉଛି ସୁନ୍ଦରାକାଣ୍ଡ, ଏମିତି ଥାଏ। ଆଉ ମୁଁ ସେଇଟା ଦେଖେଇବି କେତେ। ମୁଁ ତ ଏବେ ଯିବିନି ପୂଜା ରୁମ୍, ଯେହେତୁ ଆମର ପୂଜା ରୁମ୍ରେ ରୁହେ, ସେଥିରେ ଛାଇ ଛୁଆ କିଛି ପଡ଼େନି, ବହୁତ ବାରଣ କରାଯାଏ ସେ ସୁନ୍ଦରାକାଣ୍ଡକୁ। ଆଉ ପିଆଜ ରସୁଣ ଖାଇଦେଇକି ସେ ବହି ପଢ଼ିଦେବେନି, ପୁରାଣ ପଢ଼ିବାର ନିୟମ ନାହିଁ, ଏମିତି ସବୁ ଥାଏ। ଦେଖିଲି ଆଜି ମୁଁ ଦୁଇଟା ଭଉଣୀର ଦେଖିଲି, ଆଜିର ଦୁଇଟା ବ୍ଲଗ୍ ଦେଖିଲି, ଦୁଇ ଭଉଣୀର। ନାଁ ତ କହିବାକୁ ଚାହୁଁନି ମୁଁ, ଆଉ କହିବାଟା ବି ଠିକ୍ ନୁହଁ। ମୁଁ କେବଳ ଭ୍ୟୁଜ୍ ପାଇଁ ଟୋଟାଲ୍ ଚାହେଁନି, ପଇସା ପାଇଁ ବି ମୁଁ ଟୋଟାଲ୍ ଚାହେଁନି। ଭଗବାନ ଯଦି ଦେବେ, କୁଆଡ଼ୁ କେମିତି ଦେବେ। ଆଉ ମୁଁ ଏତିକି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋ ସ୍ୱାମୀଙ୍କୁ ଶକ୍ତି ଦେଇଥାନ୍ତୁ, ଆଉ ତାଙ୍କେ ଯେତିକି ଭଲ ମୋ ପାଇଁ। ମୁଁ ଭଗବାନଙ୍କୁ ଆଜି ଯଦି ବିଶ୍ୱାସ କରୁଛି, ମୋ ସ୍ୱାମୀ ବହୁତ ଭଲ। ଏମିତି ଯେ ତାଙ୍କ ଭଳିଆ ମଣିଷଟେ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ମୁଁ କୁହେ ତାଙ୍କ ଭଳିଆ ମଣିଷ ସତରେ ଜନ୍ମ ହିଁ ହେଇନାହାନ୍ତି। କେବଳ ମୋ ଭାଇଙ୍କର ଆଶୀର୍ବାଦ ଆଉ ପ୍ରଭୁ ଭୋଳାଶଙ୍କରଙ୍କର। ମୁଁ ସବୁବେଳେ ଈଶ୍ୱର ବିଶ୍ୱାସୀ, ଏବେ ନାହିଁ ଯେ ଯେତେବେଳେ ମୁଁ ଛୋଟଠୁ ବେଳୁ ଆଉ ପୂଜା କରି ଆସିଛି, କରିଛି। ଯେଉଁ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି, ମୁଁ ସେ ପର୍ଯ୍ୟନ୍ତ କରିବି। ଆଉ ଭଉଣୀମାନଙ୍କୁ କହିଦେଉଛି, ଭୁଲ ଭାଟକା ଏମିତି କୁହନ୍ତି, ଆଉ କାହାକୁ ଡରାନ୍ତୁନି, ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ, ତା'ର ନିୟମ ଏମିତି ଅଛି। ସବୁ ଭଉଣୀମାନଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିଦେଉଛି, ସୁନ୍ଦରାକାଣ୍ଡର ସେମିତି କିଛି ଇଏ ନାହିଁ। ଖାଲି ଯଦି ପାରିବେ ସ୍ୱଚ୍ଛ ମନରେ ପଢ଼ିବେ, ଆମିଷ ପିଆଜ ରସୁଣ ଖାଇବେନି, ଆଉ ଦୀପ ଲଗେଇବେ, ଧୂପ ଲଗେଇବେ, ହୋମ କରିକିରି କରିବେ, ଏଇଟା ସେଇଟା ସେଇଟା ଛାଡ଼ିଦିଅ, କିଛି ନାହିଁ। ସ୍ୱଚ୍ଛ ମନରେ ପଢ଼ ଆଉ ଭକ୍ତିର ସହ ପଢ଼, ଜ୍ଞାନ ଅର୍ଜନ କର, ସେଥିରେ ଜ୍ଞାନ ଅର୍ଜନ କରିପାରିବ। ମନଟା ପୁରା ଯେଉଁ ମନ ଭିତରେ ଯଦି କିଛି ମାନେ ଏମିତି ଲାଗୁଛି, ଭୟଭୀତ ହେଉଛି ମନଟା, ତାହେଲେ ସେ ସୁନ୍ଦରାକାଣ୍ଡ ପଢ଼ିବା ଦ୍ୱାରା ମନଟା ପୁରା ପବିତ୍ର ହେଇଥାଏ ଆଉ ଅଶାନ୍ତି ବି ମନ ହୋଇନଥାଏ, ବହୁତ ଭଲ ହେଇଥାଏ। ଏଇଟା କରିକି ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ହେବ ସତରେ। ଆଉ ଚାଲ, ଆଜିର ଭିଡ଼ିଓ ତ ମୁଁ ଏଇଠି ରଖିଦେଉଛି। ଯଦି ମୋତେ ଭାଇ ଭଉଣୀମାନେ ଯଦି ମୋ ବ୍ଲଗ୍ ଦେଖିବେ ସେମାନେ, ଆଉ ମୋତେ କ୍ଷମା କରିଦେବେ ଆଉ ଯଦି ମୋର ଭୁଲ ଥାଏ। କିନ୍ତୁ ମୁଁ ଯେଉଁଟା ଠିକ୍ ସେଇଟା ମୁହଁ ଉପରେ କହିଦିଏ, କିଏ ଖରାପ ଭାବୁ କି ଭଲ ଭାବୁ। କେବଳ ଯେଉଁ ମୁଁ ଏବେ ବି କହୁଛି, ମାନେ ଯେଉଁ ପାପ କଲେ ଯେତିକି, ପାପ ଦେଖିଲେ ବି ସେତିକି। ସେମିତି ଅନ୍ୟାୟ ଦେଖି କରିଲେ ଯେତିକି ପାପ, ନିଜେ ଯଦି ଅନ୍ୟାୟ କରିବେ ଯେତିକି ପାପ, ଅନ୍ୟାୟ ଦେଖିଲେ ବି ସେତିକି ପାପ। ସେଥିପାଇଁ ଅନ୍ୟାୟ ଦେଖିବା ପୂର୍ବରୁ ମୁଁ କହିଦିଏ ମୁହଁ ଉପରେ। ଏଇଟା ମୋର ଅଛି। ଚାଲ, ମୁଁ ହେଉଛି ବାଲାଜୀର ଭଉଣୀ, ସେଥିପାଇଁ ମୁହଁ ମୁହଁ କହିଦିଏ, ଆଉ କାହାକୁ କିଛି ଡରେନି ସତରେ। ମୁଁ କେବଳ ମୋ ଭାଇକୁ ଡରେ। ଭାଇକୁ ଏତେ ଡରେ ଯେ କୁହନି। ମୁଁ ଯେତେବେଳେ ଯିବି, ଭାଇ ମୋର କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ, ଏମିତି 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 ବାଡ଼ଉଥିବି ଗାଲକୁ। ମନ୍ଦିରରେ ବି ଥିବି, ଯଦି ଟିକେ କିଛି ଭୁଲ ହେଇଗଲା, ମୁଁ କହିଲି ଭାଇ ମୋତେ କ୍ଷମା କରିଦେବ, ଏମିତି କରୁଥିବି। ଏଇଟା ମୋର ଅଛି। ଆଉ ଆମ ଭାଇ ଭଉଣୀର ବଣ୍ଡିଙ୍ଗଟା ଏମିତି ଚାଲିଥାଇଛି। ଚାଲ, ମୁଁ ଏଠି ରହୁଛି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।